ବୁଧବାର 15 ତାରିଖରୁ 17 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହୋଇଛି ରାଜାରାଣୀ ସଙ୍ଗୀତ ମହୋତ୍ସବ। ଭୁବନେଶ୍ୱର ବିଟକି ଛକ ରାଜରାଣୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ଉତ୍ସବରେ ଜାତୀୟ ସ୍ତରର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଯୋଗଦେଇ ଉତ୍ସବର ମହତ୍ତ୍ୱକୁ ବଢ଼ାଇଥାନ୍ତି। ବିସ୍ତୃତ ଆଲୋକମାଳାରେ ସୁସଜ୍ଜିତ ରାଜରାଣୀ ମନ୍ଦିର ଏହି 3 ଦିନ ବେଶ୍ ଲୋକାରଣ୍ୟ ହୋଇପଡ଼େ। ଦ୍ୱିତୀୟ ଦିବସରେ ଓଡ଼ିଶାର କଣ୍ଠଶିଳ୍ପୀ ରୂପ କୁମାର ପରିଡ଼ାଙ୍କ ସଙ୍ଗୀତ ପରିବେଷଣ କୋହଲା ପାଗକୁ ବେଶ୍ ସରଗରମ କରିଥିଲା। ଶାସ୍ତ୍ରୀୟ ସଙ୍ଗୀତର ଧୁମ୍ ଦର୍ଶକଙ୍କୁ ବେଶ୍ ବିଭୋର କରିଥିଲା। ଡିଜିଟାଲ ଯୁଗରେ ଆଧୁନିକ ସଙ୍ଗୀତକୁ ପଛ କରି ଅନେକ ଶ୍ରୋତାଙ୍କର ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଥିବା ଆଗ୍ରହ ବେଶ୍ ବାରି ହୋଇଥିଲା। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଖିଛି ଅନଙ୍ଗ ପାଇବାକୁ ରଖିଛି ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି ଅନଙ୍ଗ ରଙ୍ଗ ପାଇବାକୁ ରଖିଛି ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି ଏହିଠାରେ ବିହିଆଣିଲୋ ଏହିଠାରେ ଏହିଠାରେ।